ଆସନ୍ତା ୨୫ରୁ ବଲାଙ୍ଗିରରେ ଆରମ୍ଭ ହେଉଛି ଧାନ କିଣା। ଖରିଫ ଧାନ କିଣାକୁ ନେଇ ଡିଆରଡିଏ ସମ୍ମିଳନୀ କକ୍ଷରେ ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ, ଚାଷୀ ନେତା ଏବଂ ମିଲର୍ସମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କିଭଳି ଭଲ ଭାବେ ଧାନ ସଂଗ୍ରହ କରାଯିବ, ଚାଷୀମାନେ କିଭଳି ହଇରାଣ ନ ହେବେ, କଟନୀ ଛଟନୀର ଶିକାର ନ ହେବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ଧାନ କିଣା ବିଳମ୍ବ କାରଣ ଦର୍ଶାଇ ବର୍ଷିଛନ୍ତି ଦୁଇ ବିଧାୟକ।
ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଇନଫର୍ମ କରାଯାଇଛି ଯେ ସେମାନେ ମିନିମମ୍ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ଅଛି ତାକୁ ଏନସିଓର କରିବେ। ଆଉ ଯେହେତୁ ଶୀତ ରହିବ, ଭଲରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମେଣ୍ଟେନ୍ କରବାର ଅଛି। ଟୋକେନ୍ ଲ୍ୟାପ୍ସ ଯେମିତି ନାଇଁ କରେ ଏବଂ ସୁରୁଖୁରୁ ଭାବରେ ଚାଷୀମାନେ ସେମାନେ ଧାନ ବିକ୍ରି କରିପାରିବେ ବୋଲିକି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
କିଛି ମିଲର ଧାନ ଫୁଲ କରି ସାରିଲେଣି। ଏଇଟା କାହା ପାଇଁ? ସରକାରଙ୍କ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋଅପରେସନ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଏବଂ ସେ ଧାନ ଆଗରୁ ପଶି ସାରିଲାଣି। ଏବେ କାଗଜପତ୍ରରେ ଖାଲି ପ୍ୟାକ୍ସରେ କିଣା ହେବ ଏବଂ ବାହାରକୁ ଚଲାଣ ହେବ ଏବଂ ଡିଷ୍ଟ୍ରେସ୍ ସେଲ୍ କରାହେବ।
ମାନେ କାଗଜପତ୍ରରେ ରେଗୁଲାଇଜ୍ କରି ସେ ଧାନକୁ ରେଗୁଲାଇଜ୍ କରିଦେବେ ଏବଂ ଚାଷୀମାନେ 1200 1300 ଟଙ୍କା ପାଇବେ। ମିଲ୍ ମାଲିକମାନେ 2040ରେ ରେଗୁଲାଇଜ୍ କରିବେ, ଯାହାଫଳରେ ଚାଷୀମାନେ କଙ୍ଗାଲ ହେଇ ହାଇଦ୍ରାବାଦ ଦାଦନ ଖଟିବାକେ ଯିବେ, ମିଲ୍ ମାଲିକମାନେ କୋଟିପତି ହେବେ।